କୁଆଡ଼େ ଗଲ? ଟିକେ ଶୁଣିଲ, ଗ୍ୟାସ୍ ଚୁଲାଟା ନେଇ ବଜାରରେ ଟିକେ ସଜାଡ଼ି ଆସିବଟି, ଜମା ଜଳୁନି।
ହଉ ଏ ନଟିଆ, ଚାଲ ଅଡ଼ଶପୁର ଯିବା, ଗ୍ୟାସ୍ ଚୁଲାଟା ସଜାଡ଼ି ଦେଇକି ଆସିବା। ଆରେ ନଟିଆ, ଗାଡ଼ିଟା କୋଉଠି ରଖିବା ଦେଖିଲୁ?
ବାପା, ସେଇଠି ରଖୁନ।
ହଁ, ଏଇଠି ରଖିଦେବା। ଆଉ ଭାଇ, ଏ ଚୁଲାଟା ଜଳୁନି, ଟିକେ ସଫା କରିଦବ ଟି।
ହଉ, ଦିଅ।
ନଟିଆ, ବାଇକକୁ ଅନେଇଥା।
ହଁ।
ଆଲେ ଲତିଆ, ଆଜି ଖେଳିବାକୁ ଆସିବୁନି କି?
ନା, ଆଜି ଟିକେ ବାପାଙ୍କ ସହିତ ବଜାର ଆସିଛି ତ, ଆଉ ଖେଳିବାକୁ ଯାଇପାରିବିନି।
ତାଉ ତାଉ। ହଁ, ଆରେ ନଟିଆ, ଆମ ବାଇକ୍ କୁଆଡ଼େ ଗଲା?
ବାଇକ୍? ଭଗବାନ, ଏଇଠି ପରା ଥିଲା।
କଣ ଏଇଠି ଥିଲା? ତୁ ଦେଖିଥିଲୁ ଟି?
ହଁ, ନଜର ତ ରଖିଥିଲି, ଖାଲି ଗେଣ୍ଡୁ ସହ ଫୋନରେ ଟିକେ ସମୟ କଥା ହେଇଥିଲି।
ସବୁବେଳେ ଖାଲି ଫୋନ। ଗଲା, ବାଇକଟା ଚୋରି ହେଇଗଲା ନା?
କଣ ହେଲା? ବାଇକ୍ ନାହିଁ? ପୁଣି ଆଜି ଗୋଟେ ବାଇକ୍ ଗଲା। ଚେନ୍ ପକେଇ ନଥିଲ କି?
ନାଇଁ ଭାଇ, ଚେନ୍ ଲକ୍ କରିନଥିଲି। ସବୁ ଏଇ ଟୋକାର ଭୁଲ, ବାଇକକୁ ନ ଦେଖି ଫୋନରେ ଗପୁଥିଲା।
ଛୁଆଟାର କଣ ଭୁଲ? ଚେନ୍ ଲକ୍ ପକେଇବା କଥା ନା ଆଉ। ପୋଲିସର କମ୍ପ୍ଲେନ ଦଉନ, ଯାଅ ଯାଅ।
ଗଲା, ଆଉ ମିଳିବ ବୋଲି ଆଶା ନାହିଁ। ଚାଲେ, ଗ୍ୟାସଟା ମୁଁ ଟିକେ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ବୁଝିଲ ମାଳତୀ, ବାଇକ୍ ଚୋରି ହେଇଗଲା, ପୋଲିସରେ କମ୍ପ୍ଲେନ ଦେଇ ଦେଇକି ଆଇଛି।
ହେଇଟି, ପୋଲିସ କଣ କହିଲା? ଗାଡ଼ି ମିଳିବ କି ନାହିଁ?
ଚୋରି ବାଇକ୍ କେବେ ମିଳିଲାଣି ନା ମିଳିବ?
ହଉ, ତମେ ଆସିଲ, ଆଗ ଟିକେ କଣ ଖାଇଦବ।
ନା ଥାଉ, ମତେ ଭୋକ ନାହିଁ।
ମୁଁ ବି ଖାଇବିନି ବୋଉ, ମୁଁ ବି ଶୋଇପଡ଼ିବି ଯାଉଛି।
କଣ କରିବ କହିଲ, ମଣିଷ କେତେ କଷ୍ଟ କରି ବାଇକଟା କିଣିଥିଲା, ଛାଡ଼। ଓହୋ, ଆଉ ଚଲେଇ ହବନି, ଏଇଠି ଟିକେ ବସି ପଡ଼େ, ତାପରେ ଯିବା।
ଏତିକି ବାଟ ଆଣିକି ହାଲିଆ ହେଇଯାଉଛ ବାପା, ଡ୍ରେସ୍ ଦୋକାନ ତ ବନ୍ଦ ହେଇଯିବ, ଚାଲ।
ଚୁପ୍, ସବୁ ତୋରି ପାଇଁ ହଉଛି। ଗାଡ଼ି ଉପରେ ନଜର ରଖିଥିଲେ ଏସବୁ ହେଇନଥାନ୍ତା।
ହେଇଟି କଣ କହିଲ? ନିଜେ ଠିକ ସେ ଲକ୍ କରିବନି ଆଉ ମୋ ପୁଅକୁ ପାଟି କରିବ ନାଇଁ? ଜଲ୍ଦି ଚାଲ।
ପୁଅକୁ କହିଲେ ମାକୁ ତ ବେଶୀ ବାଧୁଛି। ଆଉ ସବୁ ମୋରି ଭାଗ୍ୟ, ମୋରି ଭାଗ୍ୟ। ବସ। ଲତିଆ, ଆଦି ପଲା ଭୋତିକି ଯିବା, ତୁ ଆଥେ ଆମ ଗାଲିରେ ପଲେଇବୁ।
ନାଇଁ ଥାଉ, ବାପାଙ୍କର ମୋର ଯିବୁ, ତମେ ଯାଇକି ଖାଇଲା ବେଳକୁ ଆମେ ପହଞ୍ଚି ଯାଇଥିବୁ।
ହଉ ଠିକ ଅଛି, ତୋର ଦାୟିତ୍ୱ।
ଇଏ କଣ, ସାଇକେଲ କଣ ମାଡ଼ ହଉଛି ଖାଲି? ବାପା, ସାଇକେଲରେ ପମ୍ପ ନାହିଁ। ଆରେ ପଞ୍ଚର ହେଇଗଲା ନା କଣ? ଗଲା ଆଉ, ଗାଡ଼ି ତ ଯାହା ଚୋରି ହେଇଥିଲା ହେଇଥିଲା, ଇଏ ବି ଧୋକା ଦେଲା। ହଉ ହେଲା, ଚାଲିକି ଯିବା।
ଆରେ ନଟିଆ, ତୁ ଆସିଗଲୁ? ହଉ, ଆସିଲୁ ଯଦି ଭଲ କଲୁ। ହେଲେ କଣ ଆଉ କହିବି ରେ, ଆଉ କଣ ଭୋଜି ଅଛି ତୁ ଖାଇବୁ? ସେମିତି ପଳା।
ହଁ, ସବୁ ସରିଗଲାଣି, ଖାଲି ଯାହା ଚିପ୍ସ ପାମ୍ପଡ଼ ପେଟିରେ ପଡିଥବ।
କଣ, ଭୋଜି ସରିଗଲା ଏତେ ଜଲ୍ଦି? ଚାଲ ଘରକୁ, ବାଇକ୍ ଚୋରି ହେବା ପରଠାରୁ ଭାଗ୍ୟରେ ଆଉ ଖାଇବା ବି ନାହିଁ।
ହେଇରେ, କଣ ହେଲା ତୋର? ଭୋଜିରୁ ଆସିକି ଏମିତି ରାଗିକି ଘର ଭିତରକୁ ପଳେଇ ଆସିଲୁ ଯେ?
ଗାଡ଼ିକି ଚୋର ଚୋରି କଲା, ହେଲେ ବାପା ମତେ ସବୁବେଳେ ପାଟି କରୁଛନ୍ତି। ଆଜି ଗଲା ବେଳକୁ ଭୋଜି ବି ସରିଯାଇଥିଲା।
ଆରେ ଧନ, ତୋ ବାପା ନା ସେ ଗାଡ଼ିଟା ବହୁତ କଷ୍ଟ କରି ନିଜ ସଞ୍ଚିତ ଟଙ୍କାରେ କିଣିଥିଲେ, ସେଇଥିପାଇଁ ତା ସହ ତାଙ୍କର ଗୋଟେ ମନ ଲାଗିଯାଇଥିଲା। ହଉ, ତୁ ଛାଡ଼ିଲୁ ସେସବୁ କଥା, ଘରେ ଖାଇବା ହେଇଛି, ଆସେ ଖାଇବୁ।
ବୋଉ, ମୁଁ ତତେ କଥା ଦଉଛି, ଆମ ଗାଡ଼ିକୁ ମୁଁ ଯେମିତି ହେଲେ ଖୋଜିକି ଆଣିବି।
ଆରେ ନଟିଆ, ଭୋଜି କେମିତି ଲାଗିଲା କିରେ?
ନଟିଆ ଭାଇ କାଲି ତ ଭୋଜି ଖାଇବାକୁ ଯାଇଥିଲା, କେତେ କଣ ଖାଇଥିବ ଆଉ।
ହଇଲେ କଣ ପାଇଁ ମୋ ଥାଙ୍ଗ ଥାଙ୍ଗ ଲାଗୁଥିଲେ, ଆଉ ତାଙ୍କ ଗାଲି ତ ତଲି ହେଇଯାଇଛି, ଆଉ ତମ ଗାଲି ତଲି ହେଇଥିଲେ ଜାଣିଥାନ୍ତ କେତେ କଷ୍ଟ ହଉଛି ବୋଲି।
ଆଲା ମା, ଏ ହାଟକୁ ଆଉ ଗାଡି ନେଇ ଯାଇ ହବନି ମ।
କଣ ହେଲା କି ରାଧା ଭାଇ?
ଏ ମା, ଶୁଣିରେ ନଟିଆ, ଆରେ ସେ ଆର ଗାଁର ମନୁଆ ଭାଇର ବାଇକଟା ଆଜି ପୁରା ହାଟରେ ଚୋରି ହେଇଗଲା।
ଆମ ଗାଡ଼ି ଯୋଉଦିନ ଚୋରି ହେଇଥିଲା ସେଦିନ ବି ହାଟ ପାଳି ଥିଲା। ତା ମାନେ ଚୋର ହାଟ ପାଳିରେ ଆସି ଗାଡ଼ି ସବୁ ଚୋରି କରୁଛି। ଠିକ ଅଛି, ଏଥର ହାଟ ପାଳିରେ ମୁଁ ସେ ଚୋରକୁ ନିଶ୍ଚୟ ଧରିବି। ଆରେ ଏଇଟା ହଉଛି ସେଇ ଚୋରରେ ଯିଏ ସବୁ ଗାଡ଼ି ଚୋରି କରିଛି। ହେ ଚୋର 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 ଚୋର!
ଆରେ ହେ, କିଏ ଦେଖିଦେଲା କିରେ? ଯାଇ ଏଠୁ ଜଲ୍ଦି ପଳାଏ ଗାଡ଼ି ଧରିକି, ନହେଲେ ତ ବହେ ଖୋବିବେ।
ଆରେ ଧର ଧର ତାକୁ, ଧର ଧର, ମାଡି ବସ ରେ।
ଧର ତାକୁ। ଖସି ଯାଉଥିଲୁ ନାଇଁ? ଆଚ୍ଛା।
ଏ ଛାଡ଼େ ଛାଡ଼େ ମତେ।
ଆଲୋ ଧଲ ରେ।
ଧର ଧର, ମାଡି ବସ, ମାଡି ବସ, ମାଡି ବସ।
ଆରେ କେଡ଼େ ଅମାନୁଷିକ ଲୋକଟା କିରେ, ପିଲାଟାକୁ ଗାଡ଼ିରେ ଘୋଷାରି ନଉଛୁ, ପୁଣି ବାଡ଼େଇ ବାଡ଼େଇ ତାକୁ ଖଣ୍ଡିଆ ଖାବରା କରିଦଉଛୁ। ଏ ଭାଇମାନେ, ଏଟା ବହେ ଖୋବିଲ ଧରିକି।
ଆରେ ମୁଁ ତାକୁ କାହିଁକି ବାଡ଼େଇବି? ସିଏ ମୋ ଗାଡ଼ିକି ଆଗ କାହିଁ ଧରିଲା ତାକୁ ପଚାର।
ସିଏ ମିଛ କଥା କହୁଛି, ଏ ଗାଡ଼ିଟାକୁ ସେ ଚୋରି କରି ନଉଥିଲା, ମୁଁ ନିଜେ ଦେଖିଛି।
ଏ ପିଲା, ବହୁତ କଥା କହୁଛୁ ତୁ। ଦେଖ ଭାଇମାନେ, ଗାଡ଼ିରେ ଚାବି ଲାଗିଛି, ଏ ଗାଡ଼ି ମୋର।
ଆରେ ଛାଡ଼, ଆରେ କଣ ହେଇଛି? ଏତେ ଗହଳି କାହିଁ କରୁଛ? ଆରେ ମୋ ଗାଡ଼ି ଏଠି କେମିତି ଆସିଲା? ମୁଁ ତ ତାକୁ ଷ୍ଟାଣ୍ଡରେ ରଖିଥିଲି।
ଆରେ ଭାଇ ଦେଖ, ଆଉ ଜଣେ ଭାଇ ଆସିଲେଣି, ସିଏ ବି କହୁଛନ୍ତି ଗାଡ଼ିଟା ମୋର। ମୁଁ କଣ କରିବି କହିଲ?
ଏଇଠି ପୁଅ ଅନେଇଲୁ, ମାରିକି ତ ମୁହଁ ଫଟେଇ ଦେବି ରେ ପୁଅ, ବୁଝିଲୁ? ମୋ ଗାଡ଼ିକୁ ଚୋରି କରୁଛୁ, ଆଉ ଚୋରି କରିବୁ?
ଆରେ ଆରେ ଆରେ।
ମତେ ମାରୁଛୁ କାହିଁକି? ଆରେ ରୁହ ରେ, ଆରେ ମତେ ମାରନି, ବହୁତ କଷ୍ଟ ହଉଛି। ଆରେ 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 ମାରନି ରେ, ଏ ଭାଇ।
ସାଇଡ୍ ସାଇଡ୍ ସାଇଡ୍, ରୁହ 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 ରୁହ। ତୁ ତାହେଲେ ସେଇ ଗାଡ଼ି ଚୋର ନାଇଁ? କହ, ଆଉ କେତେଟା ଗାଡ଼ି ଚୋରି କରିଛୁ? ହଁ।
ଆଜ୍ଞା ସାର୍, ମୁଁ 3ଟା ହିଁ ଏବେ ଚୋରି କରିଛି, ଆଉ ସବୁ ଛକ ପାଖ ଗ୍ୟାରେଜରେ ବିକି ଦଉଥିଲି।
ସାବାସ ନଟିଆ, ତୋ ପାଇଁ ଆଜି ଏ ଚୋର ଧରା ପଡ଼ିଲା।
ସାର୍, ଆମ ଗାଡ଼ିଟା?
ତମ ଗାଡ଼ି କାଲି ସକାଳେ ତମ ଘରେ ଯାଇକି ପହଞ୍ଚିଯିବ। ହେଲା ପଣ୍ଡା ବାବୁ, ଚାଲ।
ହେଇଟି, ମାର୍କେଟ ଯାଇକି ଟିକେ ସଉଦା ଆଣିଦେଲ, ରୋଷେଇ ହବ ପରା।
ହେ ଭଗବାନ, ଏତେ ବାଟ ପୁଣି ସାଇକେଲ ନେଇକି? ହେଲେ ସାଇକେଲଟା ତ ଖରାପ ହେଇଯାଇଛି, ଚାଲି ଚାଲି ଯିବାକୁ ପଡ଼ିବ।
ନାଇଁ ବାପା, ଗାଡ଼ିରେ ଯିବା।
ପୁଣି ଗାଡ଼ି କଥା ଉଠେଇଲୁ, ମୋ ବାଡ଼ି କୁଆଡ଼େ ଗଲା?
ବାପା, ତମ ବାଡ଼ି ମୁଁ ତମ ସାର୍ଟ ପକେଟରେ ରଖିଛି।
କଣ ହେଲା? ଆରେ ଏଇଟା ତମ ଗାଡ଼ି ଚାବି, ଖାଲି ଚାବିଟା କଣ କରିବି?
ବାପା, ଟିକେ ବାହାରକୁ ଯାଇକି ଦେଖ ଦେଖ।
ମୋ ଗାଡ଼ି! ଆରେ ନଟିଆ, ମାଳତୀ, ଆରେ ମୋ ଗାଡ଼ି ଆସିଯାଇଛି। ଆରେ ଆରେ ଆସ, ଆଜି ଗାଡ଼ିରେ ସବୁ ବୁଲିବାକୁ ଯିବା।
କଣ ବୁଲିଯିବା? ଚାଲ ଚାଲ।
ବଗୁଲିଆଟା।
ଜେଜି, ଜେଜିମା, ତମେ ବି ଆସ, ବସି ପଡ। ଆଜି ପୁରା ଫ୍ୟାମିଲି ଯିବା ଆମ ଗାଡ଼ିରେ।
ଆରେ ଆରେ, ଇଏ କଣ ଗାଡ଼ି ଟେକି ଗଲା? ମୋ ଗାଡ଼ି ଗଲା। ସବୁ ଏଇ ଟୋକା ପାଇଁ ପୁଣି ଥରେ ହେଲା। ଗୋଟେ କାମ କଲିନି, ପୁରା ଗାଁ ଟାକୁ ଦେଖିଦେଲି ବସିବା ପାଇଁ। ଏବେ ଗାଡ଼ି ସଜାଡ଼ିବାରେ ମିନିମମ୍ 10,000 ଟଙ୍କା ଖର୍ଚ୍ଚ ହବ। ତାଠୁ ଭଲ ମୋ ଗାଡ଼ି ଚୋରି ହେଇଥିଲା ଭଲ ହେଇଥିଲା।
ହେ ଭଗବାନ, ଯାହା ବି ଭଲ କଲେ କଣ ହବ, ମାଡ଼ ତମ ଭାଗ୍ୟରେ ଲେଖା। ଆଉ